ଶାନ୍ତି। ମୁଁ ତ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲି। ପିଲାଦିନୁ ଭକ୍ତି ଉତ୍ସାହ ଭାବ ସେଇଥିରେ ସବୁବେଳେ ସମୟ ବିତାଉଥିଲି। ତାପରେ ମୋର ବାହାଘର ହେଇଗଲା। ବାହାଘର ହେଲା ପରେ ମୋର 2 ବର୍ଷ ପରେ ନାଇଁକି ସ୍ୱାମୀ ମୋ ଯୁଗଳ ଜ୍ଞାନକୁ ଗଲେ। ଜ୍ଞାନକୁ ଗଲା ପରେ ତାପରେ ସେ ଘରେ ଆସି ସବୁବେଳେ ସମସ୍ତଙ୍କୁ ସେ କଥା ବୁଝେଇଲେ। ହେଲେ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ପରିବାର, ଆଉ ଖାଇବା ପିଇବା ସବୁ ଶୁଦ୍ଧ ରହିଲା ନାହିଁ। ସମସ୍ତେ ଆମେ ବୁଝି ମାନେ ବୁଝିଲେ ମଧ୍ୟ ଆଉ ଜ୍ଞାନକୁ ଯାଇପାରିଲୁନି। ତାପରେ କିଛି ଦିନ ଗଲା ପରେ ନାଇଁକି ମାଲକାନଗିରି ତାଙ୍କ ଯୁଗଳଙ୍କର ଚାକିରି ହେଇଗଲା। ଆମେ ସମସ୍ତେ ସେଇଠିକି ପଳେଇଲୁ। ପଳେଇଲା ପରେ 1988 ମସିହାରେ, 89 ମସିହାରେ ମୁଁ ନାଇଁକି ବାବାଙ୍କ ଜ୍ଞାନ ପାଇଲି। ସେଇଠି ଆମ ଘରେ ଗୋଟେ ଗୀତା ପାଠଶାଳା ଖୋଲା ହେଲା। ସେଇ ସବୁବେଳେ ଯୁଗଳ ନାଇଁ ସମସ୍ତଙ୍କୁ ଜ୍ଞାନ ବୁଝେଇଲା ଭିତରେ ମୁଁ 7 ଦିନ କୋର୍ସ ନେଇକି ତାଙ୍କଠାରୁ ମୁଁ ଜ୍ଞାନ ପାଇଲି। ମୋ ଜୀବନ ତ ବାବାଙ୍କୁ ପାଇକି ବହୁତ ଧନ୍ୟ ମନେ କରୁଛୁ। ପିଲାମାନେ ମଧ୍ୟ ସମସ୍ତେ ଆମର ଜ୍ଞାନକୁ ଯାଇଛନ୍ତି। ଆମ ପରିବାର ସବୁବେଳେ ସମସ୍ତେ ଜ୍ଞାନକୁ ଯାଇଛୁ। ତାପରେ ବହୁତ ତ ଅନୁଭବ, ମୋ ଜୀବନରେ ବହୁତ ଅନୁଭବ ଅଛି, ହେଲେ ତଥାପି ଗୋଟେ ଅନୁଭବ କହିବି। ଆଉ ସବୁବେଳେ ମୁଁ 30 ବର୍ଷ ଜ୍ଞାନକୁ ଯିବା ଭିତରେ ଆଉ ସବୁବେଳେ ଯେତେବେଳେ ଆମେ ଯାହା ଚାହିଁଛୁ, ବାବା ଆମକୁ ସବୁବେଳେ ତାହା ପୂରଣ କରିଛନ୍ତି। ବଡ଼ ବଡ଼ ଅଭାବ ଅସୁବିଧାରେ ମଧ୍ୟ ବାବା ଆମର ସବୁ ପୂରଣ କରିଛନ୍ତି। ଏ ଭିତରେ ନାଇଁକି ପୁଅ ପାଠ ପଢ଼ିକି ଡକ୍ଟର ହୋଇଛି। ଆଉ ତାପରେ ଉଣେଇଶହ ସବୁବେଳେ ଭାବେ, ମୁଁ ଜ୍ଞାନରେ ଥିଲାବେଳେ ଭାବେ, ଆଉ ମୁଁ ଯେତେବେଳେ ଆମେ ରିଟାୟାର୍ଡ଼ ଆସିଗଲା, ମୁଁ ଭାବେ ମୁଁ ସବୁବେଳେ ଯାଇ ଘରକୁ ତ ବଡ଼ ଜଏଣ୍ଟ ଫ୍ୟାମିଲି, ଗଲେ ସେଠି ଖାଇବା ପିଇବା ଅସୁବିଧା ହେବ, ପୁଣି ରିଟାୟାର୍ଡ଼ ହେଲା ପରେ କେଉଁଠିକି ଯିବୁ, କ'ଣ କରିବୁ, କେମିତି ଖାଇବୁ ଭାବୁଥିଲି। 2018 ମସିହାରେ ବାବା ଆଣିକି ପାଖରେ ଆମକୁ ରଖିକି ଘର ଆମକୁ ଆମେ ଜାଗା କିଣିଲୁ, ଏଠି ଘର କରିକି ରହିଲୁ। ବାବା ଆମକୁ ପାଖକୁ ଆଣିଲେ ହେରି। ତାପରେ ଆଉ ଗୋଟିଏ ଅନୁଭବ ମୁଁ କହିବି। ସଡ଼ନ୍ ଏବେ ଆଉ ଯୁଗଳଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ଯେ ତାଙ୍କୁ ମେଡ଼ିକାଲ ନିଆହେଲା। ପୁଅ ଡକ୍ଟର ଅଛି ସମ୍ ହସ୍ପିଟାଲରେ, ତାକୁ ମେଡ଼ିକାଲ ନେଇକି ଗଲେ। ନେଲା ପରେ ଗଲ୍ ବ୍ଲାଡର ତାଙ୍କ ଷ୍ଟୋନ୍ ହେଇଯାଇଛି ବୋଲି ଶୁଣାଗଲା, ମାନେ ଶୁଣିଲେ। ସାଙ୍ଗେ ସାଙ୍ଗେ ଅପରେସନ୍ କରାଗଲା। ଅପରେସନ୍ ହେଲା ପରେ ନାହିଁ ଆଉ ଅପରେସନ୍ ଭଲ ସକ୍ସେସଫୁଲ୍ ହେଲା, ସବୁ ସବୁ ହେଇଗଲା। କିନ୍ତୁ ରାତି 12ଟା ବେଳକୁ ପୁଣି ଶୁଣିଲୁ ଯେ ତାଙ୍କର ହାର୍ଟ ଚୋକ୍ ହେଇଯାଇଛି। ଆଉ ତାପରେ ବାବାଙ୍କୁ ସବୁବେଳେ ଜଣେଇଲି, ବାବା, ଏ ଆକସ୍ମିକ ଏମିତି କ'ଣ ସବୁ ହେଲା, ଆଉ ଏତେ ଯେଉଁ ପରିବାର ତ ଆପଣଙ୍କୁ ମୋ ସଂସାର ତ ଆପଣ ସବୁ ବୁଝୁଛନ୍ତି, କେମିତି ଆଉ ଯୁଗଳ ଭଲ ହେବେ? ସବୁବେଳେ ବାବାଙ୍କୁ ଯୋଗ ଲଗେଇଲି। ବାବା ତାଙ୍କୁ ବହୁତ ଭଲରେ ଆଉ ମାନେ ଭଲ କରିକି ଆସିଲେ। ତେଣୁ ବାବାଙ୍କ ସବୁବେଳେ ଆମେ ପିଲାମାନେ ବି ମୁଁ ଆମେ ସବୁଦିନ ମୁରଲୀ କ୍ଲାସ୍କୁ ମୁଁ ସବୁଦିନ ଆସୁଛି, ପାଖରେ ମୁରଲୀ କ୍ଲାସ୍ ଆସେ, ଯୋଗ କରୁଛୁ ସମସ୍ତେ। ବୋହୂ ଗୋଟେ ବୋହୂଟି ମଧ୍ୟ ପୁଅକୁ ମ୍ୟାରେଜ୍ କରିବିନି ବୋଲି ଭାବୁଥିଲି, କିନ୍ତୁ ଦେଖିଲା ଆସିକି ଆଡ଼ୁ ପୁଅର ଅସୁବିଧା ହେଲା, ମ୍ୟାରେଜ୍ ହେଲା। ସବୁବେଳେ ବାବାଙ୍କୁ ଜଣେଇଲି, ବାବା, ମୋତେ କେମିତି ଗୋଟେ ବୋହୂଟିଏ ଦେବ, ଆଉ ସିଏ ନାଇକି କେମିତି ଜ୍ଞାନକୁ ଆସିଥିବ। ବାବାଙ୍କୁ thanks. ବାବା ନାଇକି ମୋତେ ଏମିତି ଗୋଟେ ବୋହୂ ଦେଇଛନ୍ତି ଯେ ସିଏ ମଧ୍ୟ ମୋ 7 ଦିନ କୋର୍ସ ନେଇଛି। ସିଏ ଆମ ପରିବାର ସାଙ୍ଗରେ ସହଯୋଗୀ, ମୁରଲୀ କ୍ଲାସ୍ କରୁଛି ଆଉ ସବୁ ମଧ୍ୟ କରୁଛନ୍ତି। ଝିଅ ବି ଜ୍ଞାନକୁ ଆସିଛି, ସମସ୍ତେ ଜ୍ଞାନକୁ ଆସିଛନ୍ତି। ଆଉ ବାବାଙ୍କ ଏତିକି thanks ଜଣେଇବି, ଆଉ ସବୁ ଭଲ।